ସମ୍ବଲପୁରରେ ବିଦ୍ୟୁତ ଟ୍ରାନସଫର୍ମର ନିକଟରେ ନର୍ସିଂ ଛାତ୍ରଙ୍କ ରହସ୍ୟଜନକ ମୃତ୍ୟୁ। ମିଳିଥିବା ସୂଚନା ଅନୁସାରେ ମୃତ ଛାତ୍ର ସମ୍ବଲପୁରର ଏକ ଘରୋଇ ନର୍ସିଂ ଇନ୍ଷ୍ଟିଚ୍ୟୁଟ୍ରେ ପାଠ ପଢୁଥିଲେ। ତାଙ୍କ ନାଁ ଲୋକେଶ ଟୁଡ଼ୁ ଓ ଘର ମୟୁରଭଞ୍ଜରେ ବୋଲି ଜଣାପଡ଼ିଛି। ଗତ ୨ ଦିନ ହେଲା ସେହି ନର୍ସିଂ କଲେଜରୁ ସେ ନିଖୋଜ ଥିଲେ। ଖବର ପାଇ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ମୃତଦେହ ଉଦ୍ଧାର କରିଛି। ଛାତ୍ରଙ୍କ ହାତ ବିଦ୍ୟୁତ ସଂସ୍ପର୍ଶରେ ପୋଡ଼ି ଯାଇଥିବା ଆଶଙ୍କା କରାଯାଉଛି। ତେବେ ତାଙ୍କର କେମିତି ମୃତ୍ୟୁ ହେଲା, ବିଦ୍ୟୁତ ଟ୍ରାନସଫର୍ମର ନିକଟକୁ ସେ ଆସିଲେ କେମିତି, ସେ ନେଇ ସ୍ପଷ୍ଟ ହୋଇନାହିଁ। ପୋଲିସ ମାମଲାର ତଦନ୍ତ କରୁଛି। ସମ୍ବଲପୁରରେ ବିଦ୍ୟୁତ ଟ୍ରାନସଫର୍ମର ନିକଟରେ ନର୍ସିଂ ଛାତ୍ରଙ୍କ ରହସ୍ୟଜନକ ମୃତ୍ୟୁ। ମିଳିଥିବା ସୂଚନା ଅନୁସାରେ ମୃତ ଛାତ୍ର ସମ୍ବଲପୁରର ଏକ ଘରୋଇ ନର୍ସିଂ ଇନ୍ଷ୍ଟିଚ୍ୟୁଟ୍ରେ ପାଠ ପଢୁଥିଲେ। ତାଙ୍କ ନାଁ ଲୋକେଶ ଟୁଡ଼ୁ ଓ ଘର ମୟୁରଭଞ୍ଜରେ ବୋଲି ଜଣାପଡ଼ିଛି। ଗତ ୨ ଦିନ ହେଲା ସେହି ନର୍ସିଂ କଲେଜରୁ ସେ ନିଖୋଜ ଥିଲେ। ଖବର ପାଇ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ମୃତଦେହ ଉଦ୍ଧାର କରିଛି। ଛାତ୍ରଙ୍କ ହାତ ବିଦ୍ୟୁତ ସଂସ୍ପର୍ଶରେ ପୋଡ଼ି ଯାଇଥିବା ଆଶଙ୍କା କରାଯାଉଛି। ତେବେ ତାଙ୍କର କେମିତି ମୃତ୍ୟୁ ହେଲା, ବିଦ୍ୟୁତ ଟ୍ରାନସଫର୍ମର ନିକଟକୁ ସେ ଆସିଲେ କେମିତି, ସେ ନେଇ ସ୍ପଷ୍ଟ ହୋଇନାହିଁ। ପୋଲିସ ମାମଲାର ତଦନ୍ତ କରୁଛି।